ଲଭ୍ ଯଦି କରୁଛ ତ ଦେଖିକିରି କର, ଆଉ ନ କରିପାରିଲେ ବହୁତ ଭଲ। କିଏ ପଶ ନାହିଁ ୟା ଭିତରେ, ଜୀବନ ନଷ୍ଟ ହେଇଯିବ। ଏତେ ଏତେ ଅବହେଳା ହେଇକି ବି କଷ୍ଟ।
ଆଜି ପୁଣି ଆଉ ଗୋଟେ ପ୍ରୋବ୍ଲେମ୍, ସେଇ ଛୋଟ ଏଜ୍ରେ, କମ୍ ଏଜ୍ରେ। ଆଉ ଏଇ ଭାଇକୁ ଏବେ କଲ୍ କରିବା, ତାଙ୍କ ପ୍ରୋବ୍ଲେମ୍ ଆପଣଙ୍କ ଆଗରେ ଶୁଣିବେ ଆଉ ତାଙ୍କର ସଲ୍ୟୁସନ୍ ଗ୍ୟାରେଣ୍ଟି ନେବା। ତ ଚାଲନ୍ତୁ, ସେଇ ଭାଇଙ୍କୁ କଲ୍ କରିବା। ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। କାହିଁକି କହୁଛି, ଲାଇକ୍ ଆଉ ନ କଲେ ନା ଏଇ ଭିଡ଼ିଓ ଆଉ ପାଞ୍ଚଟା ଛୋଟ ପିଲା, କମ୍ ଏଜ୍ କି ବଡ଼ ପିଲା ବି କାହା ପାଖରେ ଯାଇ ପହଞ୍ଚିବନି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କଲେ ଗ୍ୟାରେଣ୍ଟି ପହଞ୍ଚିବ। ଲାଇକ୍ ଟିକେ କରିଦେବି, ଭିଡ଼ିଓ ଦେଖିଲେ ଅସୁବିଧା କ'ଣ ଅଛି? ଚାଲନ୍ତୁ କଲ୍ କରିବା। ହ୍ୟାଲୋ।
ହ୍ୟାଲୋ।
କୁହ ଭାଇ, କ'ଣ ହେଇଛି ପ୍ରୋବ୍ଲେମ୍?
ପ୍ରୋବ୍ଲେମ ତ ଯୋଉ ଲଭରେ ପଶିଥିଲି, ଲଭ୍ କରିକିରି ଭାବୁଛି ଲଭ୍ କରି ପସ୍ତାଉଛି, କଣ କରୁଛି ମୁଁ ବୁଝିପାରୁନି।
ଯାହା ବି ହବ ଲାଇଫର ପ୍ରୋବ୍ଲେମ୍, ଆମେ ତାର ସଲ୍ୟୁସନ୍ କରିବା। ତା ପୂର୍ବରୁ ମୁଁ ଭିଡ଼ିଓରେ ଅଲରେଡ଼ି କହିଦେଉଛି, ସୋ ସେଇଥିପାଇଁ କ୍ୟାମେରା ଷ୍ଟାର୍ଟ ହେଇଛି। ଯାହା ବି ପ୍ରୋବ୍ଲେମ୍ ପୁରା କ୍ଲିୟର କରି କହିବେ, ଯେଉଁଟାକି ତମର ଲାଇଫର ସବୁ ସଲ୍ୟୁସନ୍ ସହିତ ଅଲଗା ଭାଇମାନେ ବି ଭଲ ହେଇପାରିବ। ହଁ, ତ ଜୋରେ ଜୋରେ ଟିକେ କହିବ, ରେକର୍ଡ଼ ହେଉଛି ଯେହେତୁ। କୁହ ଭାଇ, କ'ଣ ପ୍ରୋବ୍ଲେମ୍ ହେଉଛି କୁହ।
ପ୍ରୋବ୍ଲେମ କଣ ବୋଲେ, ମୁଁ ଫାଷ୍ଟ ଗୋଟେ ଏଇଠୁ ଦେଢ଼ ବର୍ଷ ତଳେ ମୁଁ ଜବ୍ କରୁଥିଲି ଘଡ଼େଇ ରେସିଡେଣ୍ଟାଲ ଜୁନିୟର ସାଇନ୍ସ କଲେଜ ମାଲକାନଗିରିର ମାର୍କେଟିଂ ଷ୍ଟାଫ ହିସାବରେ ମୁଁ ତାଙ୍କ କାମ କରୁଥିଲି। ତ ଯାଇଥିଲି ମାର୍କେଟିଂ ପାଇଁ, ଯୋଉ ଗୋଟେ ଘରେ ଯାଇଥିଲି। ତାପରେ ସେଇଠୁ ଯାଇକି ଦେଖା ହେଲି, ତାଙ୍କ ଭଉଣୀ ପାଇଁ ଯାଇଥିଲି। ତ ଗଲା ପରେ ତା ସହିତ ଦେଖା ହେଲା, କଥା କଥା ହେଲା, ସେ ଫୋନ ନମ୍ବର ରଖିଥିଲା। ତାପରେ ଏମିତି ଆରମ୍ଭ ହେଲା ଆମର ମଝିରେ ମଝିରେ ସେ ନମ୍ବର ସେଭ୍ ହେଇଛି, ସେ ବି ମତେ ଷ୍ଟାଟସ ମେନସନ କରିଥାଏ, ଷ୍ଟାଟସ ଦେଖା ଦେଖି। ତାପରେ ସେ ଆଡମିସନ ତା ଭଉଣୀକୁ କରିନଥିଲା ସେତେବେଳେ ଆମ କଲେଜରେ। ତାପରେ ମୁଁ ବାହାରେ ଥିଲି, ମୁଁ ଚେନ୍ନାଇ ଯାଇଥିଲି। ମୋ ତା ପ୍ରତି ଫିଲିଙ୍ଗସ ଆସୁଥିଲା, ତ ମୁଁ କହିପାରୁନଥିଲି, ଯେହେତୁ ସେ ମୋ ଯାହାହେଲେ ମୋ ଷ୍ଟୁଡେଣ୍ଟର ଭଉଣୀ, ତ ମୁଁ କହି ବି ପାରୁନଥିଲି। କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ପଳେଇଥିଲି, ବାହାରେ ପଳେଇଥିଲି, ଚେନ୍ନାଇ ଥିଲି। ଚେନ୍ନାଇ ଥିଲାବେଳେ ସିଏ ହଠାତ୍ କଲ୍ କଲା, ଯେତେବେଳେ କି ଆଡମିସନ ସରି ଯାଇଥିଲା। ଆଡମିସନ ସରିଲା ପରେ ମତେ ସେ କଲ୍ କରି କହିଲା ଯେ ଏମିତି ମୋ ଭଉଣୀକୁ ତ ଆଡମିସନ କରିଦେଇଥିଲି, ମୁଁ ସେଇଠି ଭଲ ଲାଗୁନାହିଁ, ମୁଁ ଆଉ ଥରେ ଘଡ଼େଇ କଲେଜରେ ମୁଁ ନେବାକୁ ଚାହୁଁଛି।
ହୁଁ ହୁଁ
ମୁଁ କହିଲି, ମୁଁ ଯେହେତୁ ତାକୁ ଲଭ୍ କରୁଛି, ମୁଁ ନିଜେ ୱାନ୍ ସାଇଡ ହେଇକି କଲ୍ କରୁଛି, ଲଭ୍ କରୁଛି, ତ ତାକୁ ମୁଁ କହିଲି ହଉ, ମୁଁ ମୋ ତରଫରୁ ମୁଁ ଚେଷ୍ଟା କରି ମୁଁ ଆଡମିସନ କରେଇଦେବି। ତ ଯାଇକି ଆଉ ଥରେ ମୁଁ ସେ ଚେନ୍ନାଇରୁ ଆସିଲି, ଆସିକିରି ଆଉ ଥରେ ତାକୁ ଆଡମିସନ କରେଇଲି। ଆଡମିସନ କରାଇଲା ପରେ ସେ ଧୀରେ ଧୀରେ ଟିକେ ଟିକେ କଥା ହେଲେ, କଥା ହେଇ ଆରମ୍ଭ ହେଲା।
ଠିକ ଅଛି, ଏବେ ପ୍ରୋବ୍ଲେମଟା କ'ଣ ହଉଛି? ପ୍ରୋବ୍ଲେମ ଏବେ ବର୍ତ୍ତମାନ କ'ଣ ହଉଛି ପ୍ରୋବ୍ଲେମ?
ପ୍ରୋବ୍ଲେମ ଏତିକି ହଉଛି ଯେ ସିଏ ଏବେ ଆଉ ସେଇଭଳି କଥା ହଉନାହିଁ, ଇଗ୍ନୋର କରି ଚାଲିଛି। ସିଏ ବ୍ୟସ୍ତତା ଦେଖୁଛି, ଯେତେବେଳେ କଲ୍ କଲେ କହୁଛି ମୁଁ ଏହା କରୁଛି, ସିଏ କରୁଛି, ସେ ହବ ନାହିଁ, ଘର ମାନୁନି, ସେମିତି ବି ଆହୁରି ଡାଇରେକ୍ଟ କିଛି କହୁନାହିଁ। ସିଏ କହୁଛି ମୁଁ କଥା ହେବି, ଏବେ ନାହିଁ ସେବେ, ମତେ
ବୁଝିପାରିଲି ଏବେ। ଠିକ ଅଛି, ତମେ ଭାଇ ଏବେ ଗୋଟେ କଥା କୁହ, ତମ କଥା ମୁଁ ବୁଝିପାରିଲି। ଏଇଟା କମନ ଜିନିଷ ଯେ ସିଏ ଟୋଟାଲି ଚାହୁଁନି ଆଉ ତମେ ତା ପଛରେ ବାର ବାର ଚେଷ୍ଟା କରୁଛ ସିଏ କଥା ହଉ, ଆଉ ସିଏ ରେଗୁଲାରଲି ଆଭଏଡ କରି ଚାଲୁଛି ତମକୁ। ଏବେ କମ୍ୟୁନିକେସନ ମଝିରେ ମିସ୍ କରୁଛି, ବ୍ରେକ୍ କରୁଛି, ମିଛ କହୁଛି, ଯୋଉଟା କି ଏକ୍ସକ୍ୟୁଜ ଦଉଛି ତମକୁ। ତମକୁ ଲାଗୁଛି ଯୋଉଟା ଆଉ ମୁଁ ତା ବିନା କେମିତି ବଞ୍ଚିବି କି କେମିତି ରହିବି, ଏଭଳିଆ ଲାଗୁଛି ତମକୁ ଏବେ।
ଘରେ ମୁଁ ଘରେ କହିଦେଇଛି, ମୁଁ ଘରେ କହିଦେଇଛି, ଆମ ଘରଠୁ ସମସ୍ତେ ଜାଣିଛନ୍ତି, ସମସ୍ତେ। ସିଏ ବି ମା ସହିତ, ଖୁଡି ସହିତ, ଭାଇ ସହିତ, ଭଉଣୀ ସହିତ, ସମସ୍ତଙ୍କ ସହିତ କଥା ହେଇଛି, ସବୁ କଥା ହେଇଛି, ଇଏ କରୁଛି। ଏବେ ସେ ଯୋଉ କରୁଛି, ମୁଁ ନା ଘରେ କହିପାରୁଛି ନା ସହିପାରୁଛି। ମୁଁ
ଗୋଟେ କଥା ଭାଇ ଦେଖ, ଏବେ ତମେ ସଲ୍ୟୁସନ କଣ ଚାହୁଁଛ? ମତେ କଣ ଦରକାର ଲାଇଫରେ ଦେଖ ମତେ।
ମୁଁ କଣ କରିବି, ମୁଁ କଣ କରିବି? ମତେ ଆଉ କିଛି ଭଲ ଲାଗୁନି। ମୁଁ ମଝିରେ ଦୁଇଥର, ସତ କଥା କହିଲେ କଣ, ଦୁଇଥର ସୁସାଇଡ ବି କରିବାକୁ ଆଟେମ୍ପ୍ଟ ନେଇଥିଲି। ହାତ ମୋର ପୁରା କାଟି ରକ୍ତାକ୍ତ କରି ସାରି ଦେଇଛି।
ଠିକ ଅଛି, ତାହେଲେ ମୋ କଥା ଏବେ ଶୁଣ ହେଲା। ତମେ ଯାହା ବି କରିଛ ତ
ମୁଁ ଏବେ ମତେ ଖାଲି ଦୁଇଟା ରାସ୍ତା, ନହେଲେ ସିଏ, ନହେଲେ ମୁଁ ରହିବି ନାହିଁ, ମତେ ଏମିତି ଲାଗୁଛି। ଭାବୁଛି କଣ ଗୋଟେ ଏମିତି କିଛି ସଲ୍ୟୁସନ, ମୁଁ କଣ କରିବି? ତା ଛଡା ମତେ କିଛି ଭଲ ଲାଗୁନି।
ଏବେ ମୁଁ ଯାହା କହିବି ତମେ ଓନ୍ଲି ସେଟା ଶୁଣିବ, ଠିକ ଅଛି?
ମତେ ବହୁତ କଷ୍ଟ ହଉଛି। ମୁଁ ନା
ମୁଁ ପୁରା ବୁଝିପାରୁଛି, ତମ ପ୍ରୋବ୍ଲେମ ସବୁ ବୁଝିପାରୁଛି ଭାଇ, ଭଲସେ ବୁଝ। ତମେ ଯଦି ମଣିଷ ଯଦି କାନ୍ଦିଲେ ଲୁହ ବାହାରିବନି, ତାହେଲେ କାନ୍ଦବା ମିଛ, ହଁ ନା ନାଇଁ?
ସେ ତ ସତ କଥା।
ଯଦି କାନ୍ଦିଲେ ଲୁହ ବାହାରିବନି, ତାହେଲେ କାନ୍ଦଟା ମିଛ। ଯଦି ବାଡ଼େଇଲେ ପେନ୍ ହବନି, ତାହେଲେ ବାଡ଼େଇବାଟା ମିଛ। ଯଦି ଭଲ ପାଇଲେ ଫିଲ୍ ହବନି, ତାହେଲେ ଭଲ ପାଇବାଟା ବି ମିଛ। ମୋ କଥା ବୁଝିପାରୁଛ? ତମେ ଯାହା କରିଛ, ଭଲ ପାଇଛ, ତ ତା ବଦଳରେ ତମକୁ ଯୋଉ ଫିଲ୍ଟା ହବା କଥା ହଉଛି, ସେଟା ତ ମିଛ ନୁହଁ, ହବ।
ମୁଁ ନା, ମୁଁ ସହିପାରୁନାହିଁ।
ମୋ କଥା ଭଲସେ ବୁଝ ଭାଇ।
କଷ୍ଟ।
ଭଲସେ ବୁଝିବ ତମେ, ଆଉ କିଛି ବି କୁହନି, ଚୁପଚାପ ଶୁଣିବ, ପୁରା ମାଇଣ୍ଡଲି ଶୁଣିବ ମୁଁ ଯାହା କହୁଛି। ଯଦି ତମେ ଚାହୁଁଛ ନା ଜୀବନ ସାରା ମୁଁ ଖୁସି ରୁହେ, ତ କିଛି ସମୟରେ ଖୁସି ପାଇଁ ଲାଇଫରେ କେବେ ଖୁସି ହବନି। ଫାଷ୍ଟ କଥା ମନେ ରଖିଥାଅ। ତମକୁ ଏବେ ଲାଗୁଛି ମୋ ଘରକୁ ମୁଁ କହିଦେଇଛି, ମୋ ଘରେ ଜାଣିଛନ୍ତି, ମୁଁ ଭଲ ପାଇଛି, ମୁଁ ତା ପାଇଁ ପାଗଳ ହେଇଛି, ତ ଏଠି ସବୁ କିଏ ହେଲା? ମୁଁ। କିଏ ହେଲା? ମୁଁ। ମାନେ ସବୁ ତମେ ଆଗେ ହେଲ। ମାନ ସମ୍ମାନ ଯୋଉ ଜାଗାରେ କୁହ, ସବୁଥିରେ ତମର ହିଁ ଲସ୍ ହବା କଥା, ଲସ୍ ତମର ହିଁ ହବ। ବୁଝିପାରୁଛ? ଯାହା ପାଇଁ କି ତମେ ଦେଖୁଛ ମୁଁ ତ ଏବେ ଲସ୍ ଖାଉଛି ସବୁଥିରେ, ମୁଁ ହିଁ ତ ଲସ୍ରେ ଅଛି। ଘରେ ମୁଁ କହିଲି, କାଲି ଘର ଲୋକକୁ ମୁଁ କଣ ଆନ୍ସର ଦେବି? ଘର ଲୋକ ମତେ କହିବ, ଆଉ ତୋତେ ତ ଭଲ ଧୋକା ଦେଇ ଦେଇଛି ପିଲା, ତୁ ତ ଭଲ ଝିଅ କହୁଥିଲୁ, ଏମିତି ଝିଅ କହୁଥିଲୁ, କଣ ହେଲା ଏବେ? ବୁଝିପାରୁଛ? ଏବେ ଦେଖୁଛ ତାର କାରଣ କଣ? ମତେ ରିଜିନ, ବିନା ରିଜିନରେ ମତେ ସେ ଆଭଏଡ କରି ଚାଲିଛି, ମତେ କଥା ହଉନି। ଆଉ ଯୋଉ ରିଜିନଟା ବି ସେ ଦଉଛି, ସେଟା ବି କିଛି ପରଫେକ୍ଟ ରିଜନ ନୁହଁ। ବୁଝିପାରୁଛ? ତମ ମାଇଣ୍ଡରେ କୋଉଠି ନା କୋଉଠି ଡାଉଟ୍ ଅଛି। ତ ସିମ୍ପଲ ଜିନିଷ ବୁଝ ଭାଇ, ଗୋଟେ କଥାରେ ମତେ ଆନ୍ସର ଦବ। ଆଜି ତମେ ମ୍ୟାରେଜ ଯାହାକୁ ହଉଛ କି ତାଙ୍କୁ ହେଇ ବି ଗଲ ମ୍ୟାରେଜ, କାଲି ଗ୍ୟାରେଣ୍ଟି ଦବ ସେ ଆଉ କାହା ସହିତ କଥା ହବନି କି ଭାଗିକି ପଳେଇବନି କୋଉଠି? ଗ୍ୟାରେଣ୍ଟି ଦେଇପାରିବ? ଆଜି ଯଦି ଗ୍ୟାରେଣ୍ଟି ନାହିଁ, ତ କାଲିର ଗ୍ୟାରେଣ୍ଟି ଦେଇପାରିବ କି? ଭଲ ଭାବରେ ବୁଝ ମୋ କଥା। ଦେଇପାରିବନି। କାଲି ସେତେବେଳେ ଯଦି ସେ ତମ ଘର ଛାଡିକି ଅଲଗା କୋଉଠି ପଳେଇଲା, ଘର ଲୋକକୁ ଯାଇ ଝଗଡା କଲା କି ଅଲଗା କୋଉଠି ବି କଥା ହେଲା, ସେତେବେଳେ ତମେ କାହାକୁ ଆନ୍ସର ଦବ? ଆଉ ସେତେବେଳେ ଘର ଲୋକ କଣ କହିବ ଯେ ତୋର ସ୍ତ୍ରୀ ଖରାପ, କେମିତି ଲାଗିବ ସେତେବେଳେ? ମନେ ରଖିଥିବ ଭାଇ, ସବୁବେଳେ ଲାଇଫରେ ନା ପଜିଟିଭଟା ଭାବ। ଆମେ କଣ ହଉଛି ଜାଣିଛ? ଆମକୁ ଯେତେବେଳେ ଯୋଉ ଜିନିଷଟା ନ ମିଳେ ନା, ଆମେ ସେଇଟା ପ୍ରବଳ ଭାବୁ। ତମର ଦେଖିବ ଏବେ ଦିନରେ ତମର ଦିନ ସାରା କାମ କଣ ରହିବ ଜାଣିଛ? ସେଇ ଗୋଟେ କଥା ଭାବିବ। ତମେ ଦିନ ସାରା ଗୋଟେ କଥା ହିଁ ଖାଲି ଭାବୁଛ, ଯାହା ପାଇଁ କି ତମ ମାଇଣ୍ଡକୁ ଆଉ ବେଶୀରୁ ବେଶୀ ତମକୁ ଡ୍ୟାମେଜ କରେଇ ଚାଲିବ। ମୋ କଥା ବୁଝୁଛ ମୁଁ କଣ କହୁଛି?
ହୁଁ।
ତମେ ଏବେ ରେଗୁଲାରଲି ତାର ଭଲ ଭଲ ପଏଣ୍ଟ ଭାବୁଛ, ସିଏ କଣ କେମିତି କଥା ହଉଥିଲା, କେମିତି ଟାଇମର ତମ ସହିତ ଟାଇମ ପାସ୍ କରୁଥିଲା, ତମକୁ କଣ କଣ ଭଲ କଥା କହୁଥିଲା। ଆରେ ନର୍ମାଲ କଥା ଭାବ। ଇମ୍ପୋର୍ଟାଣ୍ଟ ତମେ ଦେଇଛ ବୋଲି ତମେ ସମସ୍ତଙ୍କୁ କହିଛ, ତମେ ସବୁଆଡେ ତମର ମ୍ୟାଟରଟା ଖୋଲି ଖୋଲି କହିଛ, କିନ୍ତୁ ଇମ୍ପୋର୍ଟାଣ୍ଟ ତ ଅପୋଜିଟ ବାଲା ଦେଇନି। ଦେଇନି ବୋଲି ତ ସେ ଆଜି ଘରେ କାହାକୁ କହିନି। ତା ଲସ୍ କୋଉଠି ହେଲା? ତାକୁ ବାଧିବ କଣ ପାଇଁ? ମୋ କଥା ବୁଝୁଛ ମୁଁ କଣ କହୁଛି?
ବୁଝୁଛି।
ଦେଖ, ନିଜେ ଯଦି ତମେ ମରିଗଲ ନା, ମରି ବି ଯାଅ ଆଜି, ଏକ୍ସାମ୍ପଲ, ତମେ ଆଜି ମରି ବି ଯାଅ, ତାଙ୍କୁ କିଛି ଫରକ ପଡିବ କି? ଯଦି ପଡିଥାନ୍ତା, ମୁଁ କହିଥାନ୍ତି ଭାଇ ମର, ଆଟଲିଷ୍ଟ ତାଙ୍କୁ ତ ସିଏ ବୁଝିପାରିବ ଲାଇଫଟା କଣ। ସିଏ ବୁଝିପାରିବ କି ଲାଇଫ?
ଫରକ ତାକୁ ପଡିବ କି ନାହିଁ, କିନ୍ତୁ ମୁଁ ତ ଏଇ କଷ୍ଟ ସହିପାରୁନାହିଁ। ମୁଁ ତ ସହି ପାରୁନାହିଁ, ତ ଛାଡିଗଲେ ଆଉ ସେ କଷ୍ଟଟା ତ ରହିବନି।
ଏବେ ଗୋଟେ ମତେ କଥା କୁହ, ସିମ୍ପଲ କଥା ହେଲା। ଆଜି ଯଦି ତମର ହାତ ଗୋଡ ନଥାନ୍ତା, ତମେ କଣ କହିଥାନ୍ତ ଭାଇ ମୁଁ ମରିଯିବି? କୁହ ମତେ, କହିଥାନ୍ତ ଭାଇ ମୁଁ ମରିଯିବି?
ହୁଏତ ନାହିଁ, କାରଣ ସମସ୍ତେ ତ ଅଛନ୍ତି।
ତ ଭଲ ସେ ବୁଝ ଭାଇ, 1.5 ବର୍ଷ ପୂର୍ବରୁ ତମ ଲାଇଫରେ ଯେତେବେଳେ ଷ୍ଟାର୍ଟ କରିଥିଲ ଲାଇଫ, ସେତେବେଳେ କେବେ ବି ଏଇ ୱାର୍ଡ ଆଣିଛ ଭାଇ ମୁଁ ମରିଯିବି? ଭାବିଥିଲ ମୋ ଲାଇଫଟା ମୁଁ ଶେଷ କରିବି?
ନା।
ଆଜି ଯଦି ତମେ ଯାହାକୁ ଚାହୁଁଛ, ତାକୁ ଚାହୁଁଛ, କାହା ପାଇଁ ଚାହୁଁଛ? ତମେ ତମ ପାଇଁ ଚାହୁଁଛ ନା ଆଉ କାହା ପାଇଁ ଚାହୁଁଛ?
ମୁଁ ମୋ ପାଇଁ।
ତମ ପାଇଁ ଚାହୁଁଛ ନା? ସେ ତମଟା କିଏ? ତମେଟା କିଏ? ଅଲଗା ମଣିଷ?
ନା।
ସିଏ ଭାଇ ତମେ। ଆଜି ତମକୁ ଭ୍ୟାଲୁ ଦିଆହଉନି। ସେଇ ଯୋଉ ତମେ ଯୋଉ ପ୍ରାଣୀ, ତମେ ଯୋଉ ମଣିଷ, ତାକୁ ଯଦି କିଏ ଭ୍ୟାଲୁ ନ ଦିଏ ନା, ତ ସିଏ ହେଲା ତମେ। ଏବେ ତାଙ୍କୁ ତମକୁ ଭ୍ୟାଲୁ ଦଉନ। ତମେ ତମ ପାଇଁ ଚାହୁଁଛ, କିନ୍ତୁ ତମେ ତମକୁ ଭ୍ୟାଲୁ ଦଉନ ଭାଇ। ଏବେ ଭଲସେ ଥରେ ମିରରକୁ ଥରେ ଅନେଇକି ନିଜକୁ ନିଜେ ଦେଖ ଯେ ମୁଁ ମୋ ସହିତ କେତେ ବଡ ବେଇମାନି କରୁଛି। ଆଜି ଯଦି ଖାଉଛ ନା ଭାଇ, ଫିଲ୍ ହଉଛି ନା ଭାଇ, କଷ୍ଟ ହଉଛି, ଦୁଃଖ ଲାଗୁଛି, ସବୁ ନିଜକୁ ହଉଛି, ନିଜର ଆତ୍ମାକୁ ହଉଛି। ଏଇଠୁ ମାରି ଦେଇକି ତମେ ଲୁଚିକି କୋଉଠି ଯାଇପାରିବନି। ଭାବନି ଯେ ମରିଗଲେ ସବୁ କିଛି ସାଇଲେଣ୍ଟ। ଗୋଟେ ଝିଅ ତମକୁ ଯଦି ଜଣେ ଲୋକ, ମୁଁ ମର୍ଡର କରିବା ପାଇଁ ତମକୁ ଲୋକ ପଠେଇବି, ତମେ ମର୍ଡର ହେଇଯିବ, ଛାତି ଦେଖେଇଦେବ ମାରିଦିଅ ମତେ?
ନା।
ତ ଯଦି ଦେଖେଇବନି, ତାହେଲେ ଇଏ ତ ତମକୁ ମାରିବାକୁ ଚାହୁଁଛି, ତମେ ମରିବା ପାଇଁ କାହିଁ ରେଡି ହଉଛ କୁହ ମତେ? ତମେ ସିଏ ଚାହୁଁଛି, ତମେ ବିଲିଭ କରିପାରୁନ ଯୋଉ କଥା, ସେଇ କଥା ହିଁ ହଉଛି। ମଣିଷକୁ କେତେବେଳେ କଷ୍ଟ ଲାଗେ ଜାଣିଛ? ଯେତେବେଳେ ସିଏ ଯାହା ନା ଭାବିଥାଏ ନା, ରିଲେସନକୁ ଯିଏ ଭାବେ ବି ନାହିଁ ସ୍ୱପ୍ନରେ ବି ଯେ ମୋ ରିଲେସନଟା ଏଇଆ ହେଇପାରେ, ଆଉ ଯେତେବେଳେ ତା ସହିତ ସେଇଟା ହେଇଯାଏ, ତା ଆଖିରୁ ଖାଲି ଲୁହ ଆଉ ଲୁହ ବାହାରି ଚାଲେ। ଆରେ ଭାଇ, ଭଲ ପାଇଲା କୋଉଠି? ମତେ ଆନ୍ସର ଦେଲ, ଗୋଟେ ଲାଇନ ମତେ କୁହ ଯେ ହଁ, ଏଇ ଜାଗାରେ ମତେ ଭଲ ପାଇଛି ସିଏ। ଭଲ ପାଇଛି କେମିତି ମତେ କୁହ। ଯଦି ମୁଁ ଗୋଟେ ଗୋଟେ ଲାଇନ ତମକୁ କହୁଛି, ଯଦି ତମ ସାଙ୍ଗ ବି ବିପଦରେ ପଡ଼ିଲା, ସେ ଶୁଣିବ ମରିବାକୁ ଯିବ, ତୁମେ ଫିର ବି ଦୌଡ଼ିକି ଯିବ ତା ପାଖକୁ। ତମ ବାପା ମା ଯଦି କାନ୍ଦିବ, ତମେ ଦୌଡ଼ିକି ତାଙ୍କ ପାଖରେ ଯଦି ଛିଡ଼ା ହବ, କାନ୍ଦନା ଯେତେ ଯାହା ହେଇଯାଉ। ଆଜି ଯଦି ତମେ ଡେଲି କାନ୍ଦୁଛ, ତମ ବାପା ମା ଦୌଡ଼ିକି ଆସିବ ତମ ପାଖରେ, ତାହେଲେ ଆସିଲା କି ଯିଏ ଯାହାକୁ ଭଲ ପାଏ। ଆଉ ସିଏ ଯଦି ଭଲ ପାଇଛି ତାଙ୍କ ଫ୍ୟାମିଲି ପାଇଁ, ତମ କାନ୍ଦର ଲୁହ ତମର କିଛି ଭ୍ୟାଲୁ ଯଦି ବୁଝିଲାନି, ତ ଭଲ ପାଉଛି କି ନିଜକୁ ନିଜେ କ୍ୱେଶ୍ଚନ କର କର ଭାଇ। ତମେ ଯଦି ଏମିତି ମରିବ, କେତେ ଲୋକ ପାଇଁ କେତେ ଥର ଜନ୍ମ ନେଇକି ମରିବ ହିସାବ କର। ଡେଲି ତମ ଲାଇଫରେ ଏମିତି ମଣିଷ ଆସିବ, ତମେ କଣ ଡେଲି ମରୁଥିବ? ପାପ କିଛି କରିଛ କି ତମେ? ମତେ କୁହ, ପାପ କିଛି କରିଛ? ଭୁଲ କିଛି କରିଛ? ଚୋରି କିଛି କରିଛ? ଡକାୟତି କରିଛ? ଲୋକ ମର୍ଡର କରିଛ? ନୁହଁ ନା?
ନା।
ତ ତମେ ନିଜକୁ କାହିଁକି ତମେ ଶାସ୍ତି ଦେବା ପାଇଁ ରେଡି ହେଇଛ କୁହ? ତମେ ତମର ସବୁଠୁ ଦୋଷୀ ତମେ ନୁହଁ? ତମକୁ ଧୋକା, ଭାଇ ମୋ କଥା ଶୁଣ, ତମକୁ ଧୋକା ତମେ ନିଜେ ଦଉଛ। ଆଜି ଯୋଉ କାନ୍ଦୁଛ ନା, କାନ୍ଦିବାର ବି ଗୋଟେ ଲିମିଟ ଥାଏ ଭାଇ। ମଣିଷର କାନ୍ଦ ଏଇଟା କୋଉ ନଈ ନୁହଁ ଯେ ଆମେ ବହୁଥିବ ବହୁଥିବ। ନିଜକୁ ବୁଝେଇବାର ଅଛି ଯେ କାନ୍ଦିବାର ଲିମିଟ ବହୁତ ହେଇଗଲା ଲାଇଫର, ବହୁତ କାନ୍ଦିଲି ଭାଇ। ଥରେ ଏଇ ଯୋଉ ନଈ ନଈକି ଯଦି ଯିବ ତମେ ଦୁର୍ବଳ ହେଇକି, ତମେ ଆଜି ପ୍ରୁଭ କର ଯେ ସେ ଝିଅ ବି ଦିନେ ଭାବୁ ଯେ ମୁଁ କେତେ ବଡ଼ ଭୁଲ କଲି। ମଣିଷ ମନେ ରଖିଥିବ, ଯେ ଭୁଲ କରେ ନା, ତାର ଭୁଲର ଅନୁଭବ ହବା ଦରକାର ତାକୁ ଯେ ମୁଁ ଭୁଲ କରିଛି। ତମେ ଗୋଟେ ମେହନତ କରିଛ, ତମେ ଗୋଟେ ଗଛଟେ ଲଗେଇଛ କି ତମେ 10 ବର୍ଷ ଧରିକି ଖଟି ଖଟିକି ଯଦି ଜିନିଷ ବନେଇଛ, ସେ ଜିନିଷ ତ ଗୋଟେ ସେକେଣ୍ଡ ଆସିକି ଭାସିକି ପଳେଇଲା, ଧ୍ୱଂସ ହେଇଗଲା, ନଷ୍ଟ ହେଇଗଲା, ତମକୁ କଷ୍ଟ ହବନି ଭାଇ? ହବ କି ହବନି କୁହ?
ହବ।
ସେମ୍ ଜିନିଷ ତମେ 2-3 ବର୍ଷ ଧରିକି ଯଦି ବି ତା ସହିତ କଥା ହେଇଛ, ତମେ କିଛି ଫିଲ୍ ନେଇଛ, ମନ ଭିତରେ କିଛି ସ୍ୱପ୍ନ ଦେଖିଛ, ଡ୍ରିମ୍ ଦେଖିଛ, ଭାଙ୍ଗି ଯାଇଛି, କଷ୍ଟ କାହିଁକି ହବନି? ଆରେ କଷ୍ଟ ନହେଲେ ତ ମଣିଷ କୋଉଠୁ? ଆଉ ଯଦି ତମର ଆଜି କିଛି ହେଇଗଲା, ତମ ବାପା ମା କେତେ ଦିନ ଧରିକି ତମକୁ ବଡ କରୁଛି କୁହ? ତାହେଲେ ତାଙ୍କ ସହିତ ବି ତମେ ଧୋକା ଦବନି? ତମକୁ ଜଣେ ଧୋକା ଦବ ବାହାର ଲୋକ, ତମେ ନିଜେ ଦେବ ତମ ଜନ୍ମଦାତା ଜନ୍ମଦାତ୍ରୀକୁ? ଭଲସେ ଭାଇ ବୁଝ, ତମେ ପଜିଟିଭ ତାର ବୁଝୁଛ, ନେଗେଟିଭ ଟା ବୁଝୁନ। ପଜିଟିଭ ବୁଝିବା ବହୁତ ସହଜ। ପଜିଟିଭ ମାନେ ମତେ ସିଏ କେତେ ବଢିଆ କଥା ହଉଥିଲା, ତା ବିନା ମୁଁ ରହିପାରୁନି। ଆରେ ତମେ ତ ରେଗୁଲାର ତାକୁ ସେୟାର କରୁଥିଲ କଥା, ସବୁ ଜିନିଷ କହୁଥିଲ, କିନ୍ତୁ ଅପୋଜିଟ ବାଲା ତ ସିଏ ତମ କଥାକୁ ରେଗୁଲାରଲି ଇମ୍ପୋର୍ଟାଣ୍ଟ ଦେଇନି। ମରିବା ଲାଇଫରେ ଲୁଚିକି ତମେ ଯାଇପାରିବନି କୋଉଠି। ତମ ବଡି ଯଦି ଏଠୁ ଉଡ଼ିକି ପଳେଇଥାନ୍ତା, ମରିଯାଇଥାନ୍ତା। ତମେ ଏଠୁ କୋଉଠି ଲୁଚିକି ଯାଇପାରିବନି। ଏଇ ଦୁନିଆରେ ଏଇ ଜାଗାରେ ହିଁ ରହିବ ତମେ। ତମେ କହୁଛ ସିଏ ମୋ ସହିତ ଏମିତି କାହିଁକି କଲା? ଆରେ ସିଏ କାହିଁକି କଲା? ସିଏ ଗୋଟେ ମଣିଷ। ସିଏ ଯଦି କଣ କଲା, କାହିଁକି କଲା, ଆମେ ଯଦି ବୁଝିପାରିଥାନ୍ତୁ, ତାହେଲେ ତ ଆମେ ଭଗବାନ। ସିଏ କରିପାରେ ଏମିତି ତମ ସହିତ? ମଣିଷ ଯଦି ଚୋର ହେଲା, ତାର ମା ତମେ ଯଦି ବାହାର ଲୋକ କହିବ, ଇଏ ଚୋର କାହିଁକି ହେଲା, ଇଏ କାହିଁ ମର୍ଡରର ହେଲା, ଆମେ କିଛି କରିପାରିବା କି?
ନା।
ଆରେ ସିଏ ହେଲା ତ ହେଲା ନା, ଯିଏ ବେଇମାନ ତ ବେଇମାନି ଦେଖାଗଲା, ହେଲା ନା? ତାମାନେ କଣ ବେଇମାନ ପାଇଁ ଆମେ କାନ୍ଦୁଥିବା କି? ଏବେ ଜଣେ ତମକୁ ଆଜି ଏମିତି କଲା, କାଲି ତମେ ସମସ୍ତେ କରିବ, ତାମାନେ କଣ ତମେ ଲାଇଫ ଗିଭ?
ବହୁତ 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 କାନ୍ଦିଛି ତା ପାଇଁ। ସିଏ କଣ
ଆଉ ନୁହଁ, ଏବେ ମତେ କୁହ ଭାଇ, ଆଉ କାନ୍ଦିବିନି କୁହ। ତମେ ଯଦି କହିପାରୁଛ ନା, ମୁଁ ଗ୍ୟାରେଣ୍ଟି କହୁଛି, ତମେ ଯଦି କହିପାରିବ ଭାଇ, ତମେ ବହୁତ ଡେଞ୍ଜର ହେଇକି ବାହାରିବ ଲାଇଫରେ।
ଭାଇ, ମୁଁ କାନ୍ଦିବି, ମୁଁ କାନ୍ଦି କାନ୍ଦି ମୋ ଭିତରୁ ପୁରା ଇଏ ପଳେଇଲେ, ମୁଁ ଆଉ କେବେ ହେଲେ କାହାକୁ ଚାହିଁବିନି।
ଭେରି ଗୁଡ, କୁହ ଆଉ ଦରକାର ନାହିଁ ମୋର ଲାଇଫରେ, ଅନଲି ମୁଁ ନିଜେ ଏବେ ବଞ୍ଚିବି।
ମୁଁ କାନ୍ଦି କାନ୍ଦି ମୋ ଦୁଃଖ ସବୁ ଭାଙ୍ଗିକିରି ଏକା ସହିତ ବାହାର କରିଦେବାକୁ ଚାହୁଁଛି। ମୁଁ ଆଉ କିଛି ଚାହେଁନି ମୁଁ ଏକା।
ଶୁଣ ଭାଇ, ଯେତେ ହେଇଗଲା ସବୁ ସରିଲା। ଏବେ ମତେ କୁହ ଭାଇ, ଯେତେ ହେଇଗଲା ସବୁ ସରିଲା, ଆଉ ଦରକାର ନାହିଁ।
ମତେ ତ ଭଲ ପାଇବା ଦରକାର ନାହିଁ।
ତମେ ଚାହଁ ଆଉ ଥରେ ଏମିତି କାନ୍ଦ, ପୁଣି ଆଉ ଥରେ କିଛି ଦିନ ପରେ ଆଉ ଥରେ ଏମିତି ହଉ, ଚାହିଁବ କି?
ନା, ମୁଁ ଆଉ ସହି ପାରୁନାହିଁ। ମୁଁ
ତ ମତେ ଆଜି ତମେ ପ୍ରମିସ କର, ମୁଁ ଯାହା ଯାହା କହୁଛି ସେୟା ଶୁଣିବ, ରାଇଟ?
ଶୁଣିବି ମୁଁ।
ଏବେଠୁ ତମର ନିଜର
ମୋ କଷ୍ଟ ହବ ସିନା, ମୁଁ ଶୁଣିବି।
ହଁ, ପାରିବ।
ସବୁ ଶୁଣିବି।
ମୁଁ କଥା ଦଉଛି, ତମେ ପାରିବ, 100% ପାରିବ। ଆଉ ତମେ ଦେଖ, ମୁଁ ଗୋଟେ ସପ୍ତାହରେ ତମେ ମତେ କହିବ, ଭାଇ ମୁଁ ପାରୁଛି। ଏବେ ନିଜକୁ ନିଜେ ବଦଳାଇବାର ଟାଇମ ଆସିଛି। ତମର ଯଦି ଆଜି କିଛି ଲାଇଫରେ ଆସିଛି, ସବୁଠୁ ବଡ ସିଚୁଏସନ ଯୋଉଟା କି ନିଜକୁ ନିଜେ ଶିକ୍ଷା ଦେଇପାରିଲ, କେବେ ଭୁଲ ରାସ୍ତାକୁ ଆଉ ଯିବନି। ତମେ ଠିକ ସମୟରେ ଚେଞ୍ଜ ହେଲା ତମ ଲାଇଫ। ଆଉ ଏଇସବୁ ନିଶାରେ ନା ଭାଇ, ଏଇ ଏଜରେ ମଣିଷ ପଡେ।
ସେ ବୁଝିପାରେନି ମୁଁ କରିବି କ'ଣ। ବୁଝିବାକୁ ଗଲେ ଟିକେ ଟାଇମ୍ ଲାଗେ, ଆଉ ତା ପାଇଁ ଆମକୁ ଟିକେ ରହିବାକୁ ପଡ଼ିବ, ବ୍ରେକ୍ କରିବାକୁ ପଡ଼ିବ ଗାଡ଼ି। ବୁଝିଲ ତ?
ମୁଁ ଖାଲି ଏତିକି ସମସ୍ତଙ୍କୁ କହିବାକୁ ଚାହେଁ ଯେ କିଏ ଜୀବନରେ ଲଭ୍ ଯଦି କରୁଛ ତ ଦେଖିକିରି କର, ଆଉ ନ କରିପାରିଲେ ବହୁତ ଭଲ। କିଏ ପସ ନାହିଁ ଆ ଭିତରେ, ଜୀବନ ନଷ୍ଟ ହେଇଯିବ। ଏତେ ଏତେ ଅବହେଳା ହେଇବ ବି କଷ୍ଟ ସହିପାରିବ।
ଭେରି ଗୁଡ୍ ଭାଇ।
ଦୁନିଆର ସବୁଠୁ ଯଦି କଷ୍ଟ ଜିନିଷ ଥାଏ ତାହେଲେ ଏଇ ଏକା ସବୁଠୁ ବଡ କଷ୍ଟ।
ଭେରି ଗୁଡ୍ ଭାଇ, ବହୁତ ଭଲ କଥା କହିଲ। କିନ୍ତୁ ଗୋଟେ ମୁଁ କଥା କହିଦଉଛି ତମକୁ ଲାଷ୍ଟ ହେଲା। ମନେ ରଖିଥିବ, ଲାଇଫରେ ଭାଇ ଆମେ ଯେତେବେଳେ ବଞ୍ଚୁଛୁ, ଠିକ ଅଛି, ସମସ୍ତେ କିଛି ନା କିଛି ରିଲେସନରେ ବଞ୍ଚୁଛୁ। ବାପା ମା, ଦାଦା ଖୁଡ଼ି, ଭାଇ ଭାଉଜ, ଆମେ ଯେତେବେଳେ ମ୍ୟାରେଜ କରିବା, ହଜବେଣ୍ଡ ୱାଇଫ, ତ କୋଉଠି ନା କୋଉଠି ସବୁଦିନ ମଣିଷ ଭୁଲ କରେ କ'ଣ, ଆମେ ଚାହିଁବା ଲୋକକୁ ଅତି ଚାହିଁ ଦଉ, ନିଜର ଭ୍ୟାଲୁଟା ଭୁଲି ଯାଉ। ସେଥିପାଇଁ ଆମେ ଲାଇଫରେ ଭୁଲ ହୁଏ। ତ ତମେ ଲାଇଫରେ ନିଜର ଭ୍ୟାଲୁକୁ କେବେ ଏତେ ହଟେଇବ ନାହିଁ ଯୋଉଠିକି ତମକୁ ବହୁତ କଷ୍ଟ ହୁଏ। କାହିଁକିନା ମଣିଷ ନା କେବେ ବି ଲାଇଫର ରୁଟ୍ ଚେଞ୍ଜ କରିପାରେ। ବୁଝିଲ ତ?
ହୁଁ।
ଠିକ ଅଛି ଭାଇ, ଯାହା ବି ପ୍ରୋବ୍ଲେମ ହବ ଜଣେଇବ, ଅଛି ଆମେ ତମ ସହିତ 100% ମୁଁ ଅଛି। ଟେନସନ ପର୍ସନ ନିଜକୁ ଏବେ ବିଲିଭ କରାଅ ଯେ ମୁଁ ଯୋଉ କଥାଟା କହିଛି ଯେ ଭାଇ ଭଉଣୀମାନଙ୍କୁ, ମୁଁ ବି ସେୟା କରିବି ଲାଇଫରେ ଏବେଠୁ ଚେଞ୍ଜ। ଠିକ ଅଛି?
ଠିକ।
ଠିକ ଅଛି ଭାଇ, ତାହେଲେ ରହିଲି। ହଁ।
ହଁ।
ହଁ, ତ ବହୁତ ବହୁତ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଯେଉଁ ଭାଇ ଭଉଣୀମାନେ ପ୍ରୋବ୍ଲେମ୍ ପଡ଼ୁଛି, ସେମାନଙ୍କୁ ଭିଡ଼ିଓ ଦେଖିକି ଶିକ୍ଷା ହେବା କଥା। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ଭିଡ଼ିଓକୁ ଯେତେ ମାତ୍ରା ପାରୁଛନ୍ତି କିନ୍ତୁ ଭାଇ ଲାଇକ୍ କରନ୍ତୁ। ନିଜକୁ ଯେ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜର ବହୁତ କନଫିଡେନ୍ସ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।